ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ଆମେ ଗ୍ରହମାନଙ୍କର ପ୍ରତିକାର ପାଇଁ ବିଭିନ୍ନ ପ୍ରକାରର ଉପାୟ କରିଥାଉ। ତା ମଧ୍ୟରୁ ଗ୍ରହମାନଙ୍କର ଇଷ୍ଟଦେବୀ ଅନ୍ୟତମ। ଓଡ଼ିଶାରେ ଆଜ୍ଞା ଦେବୀ ପ୍ରଧାନ, ଅର୍ଥାତ୍ ମାତୃତ୍ୱ ଶକ୍ତି ଆଜ୍ଞା ପ୍ରଧାନ ପ୍ରାୟ। ତେଣୁ ମା କ'ଣ କରନ୍ତି, ବହୁତ ଶୀଘ୍ର ସବୁ ଜିନିଷକୁ ଲାଘବ କରିଦିଅନ୍ତି। କାହିଁକି ମା ଭିତରେ ମମତା ଜିନିଷଟା ଅଧିକ ଥାଏ। ତେଣୁ ମାକୁ ଡାକିଲେ ଶୀଘ୍ର ଫଳ ମିଳେ। ଯେମିତି ଆପଣ ଯେକୌଣସି କାର୍ଯ୍ୟ ପାଇଁ ମାକୁ ସର୍ବପ୍ରଥମେ କହିଦେଲେ ଯେମିତି କାର୍ଯ୍ୟଟା ସହଜରେ ହେଇଯାଏ, ପିତାକୁ କହିଲେ କିନ୍ତୁ ଶୀଘ୍ର ହୁଏନି ଆଜ୍ଞା। ତେଣୁ ମାକୁ ଆପଣ ଯେତେ ଡାକିବେ ଆପଣଙ୍କ କାର୍ଯ୍ୟ ସେତେ ଶୀଘ୍ର ହେଇଥାଏ। ତେଣୁ ଏଇ ଗ୍ରହମାନଙ୍କର ପ୍ରତିକାର ପାଇଁ ଆପଣ ଇଷ୍ଟଦେବୀଙ୍କର ପ୍ରୟୋଗ କରିପାରିବେ। ଯେମିତି ଇଷ୍ଟଦେବୀଙ୍କର ପୂଜା କରିପାରିବେ, ଇଷ୍ଟଦେବୀଙ୍କର ଯନ୍ତ୍ରକୁ ରଖିକି ପୂଜା କରିପାରିବେ, ଇଷ୍ଟଦେବୀଙ୍କର ହୋମ ତର୍ପଣ ଇତ୍ୟାଦି କରିପାରିବେ, ଇଷ୍ଟଦେବୀଙ୍କର ମନ୍ତ୍ର ଇତ୍ୟାଦି ଉଚ୍ଚାରଣ କରିପାରିବେ। ଆପଣ ଯେକୌଣସି ବିଧାନରେ ମଧ୍ୟ କରିପାରନ୍ତି। ତେଣୁ ଆମେ ଜାଣିବା ଦରକାର ଏଇ ଗ୍ରହମାନଙ୍କର ଇଷ୍ଟଦେବୀ କେଉଁମାନେ। ତେଣୁ ଏହି ଜିନିଷ ନ ଜାଣିଲେ ଆପଣ ଜାଣିପାରିବେ ନାହିଁ। ତେଣୁ ଆଜି ଆମେ ଜାଣିବା ଏହି ଗ୍ରହମାନଙ୍କର ଇଷ୍ଟ ଦେବୀମାନେ କିଏ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ରବିଙ୍କର ଇଷ୍ଟ ଦେବୀ ହେଲେ ମା ମାତଙ୍ଗୀ, ଚନ୍ଦ୍ରଙ୍କର ମା ଭୁବନେଶ୍ୱରୀ, ମଙ୍ଗଳଙ୍କର ମା ବଗଳାମୁଖୀ, ବୁଧଙ୍କର ମା ତ୍ରିପୁରା ସୁନ୍ଦରୀ, ବୃହସ୍ପତିଙ୍କର ମା ତାରାଦେବୀ, ଶୁକ୍ରଙ୍କର ମା କମଳା ଅର୍ଥାତ୍ ଲକ୍ଷ୍ମୀ ଦେବୀ, ଶନିଙ୍କର ମା କାଳୀ, ରାହୁଙ୍କର ମା ଛିନ୍ନମସ୍ତା, କେତୁଙ୍କର ମା ଧୂମାବତୀ। ଏହିଭଳି ଭାବରେ ନଅ ଗ୍ରହର ନଅ ଇଷ୍ଟଦେବୀ। ତେଣୁ ଏହି ଇଷ୍ଟଦେବୀଙ୍କୁ ଆପଣ ନିଶ୍ଚିତ ଭାବରେ ଡାକନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଗ୍ରହଟି ଡାଉନ୍ ଥିବ, ନିଶ୍ଚିତ ଭାବରେ ସେ ଗ୍ରହ ମଧ୍ୟ ବଳି ହେଇଯିବେ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।